ହେଲା। ମୁଁ ତ ଟିକେ ଭୋକ ସହିପାରେନି, ଜାଣିଲ। ଶାଶୁଘର ବୋହୂ ମୋର, ମୋ ଯା ତ ମାଷ୍ଟରାଣୀ ଅଛନ୍ତି, ସେ ମାଷ୍ଟରାଣୀ ପଳାନ୍ତି। ମୁଁ ସେଠୁ କ'ଣ କରିଛି, ମୋତେ ବହୁତ ଜୋର ଭୋକ କଲା। ମୁଁ ସେତେବେଳେ ମୋର ଚାକିରି ହେଇନଥାଏ। ମୁଁ ଦେଖିଲି ମୋ ସ୍ୱାମୀ ହେଉଛନ୍ତି LICର ଏଜେଣ୍ଟ। ମୁଁ କହିଲି, ଇଏ ବେଟା ତ ବସିଲେ କାଗଜପତ୍ର ମେଲେଇଲେ ଦିନ ପାଇଯିବ, ମୋତେ ଭୋକ କଲାଣି, କ'ଣ କରିବି? ମୋ ଶାଶୁ ଝଙ୍କଡ଼ ସାରଳା, ତାଙ୍କ ନାଁ ସାରଳା, ମୁଁ ଝଙ୍କଡ଼ ସାରଳା ଦେଇ ହେଲେ ସେ ପୂଜା କରୁଛନ୍ତି, ମୋତେ ଭୋକ କରୁଛି। ମୁଁ ଏଇ ସମୟରେ କହିଲି ମୋ ମିଷ୍ଟରକୁ, ମୋତେ ବହୁତ ଭୋକ କଲାଣି, କ'ଣ କରିବା? ନା, କାହିଁ ଭୋକ କଲାଣି, ଯାଉନ ଖାଇବ। ମୁଁ କହିଲି, ନାଇଁ ମ, ସମସ୍ତେ ସେଠି ଶାଶୁ ଠାକୁର ପୂଜା କରୁଛନ୍ତି। ମୋର ଶାଶୁ କେମିତି ଠାକୁର ପୂଜା କରୁଛନ୍ତି ଦେଖନ୍ତୁ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ମା ଗୋ, ମା, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ। ମାନେ କାଳେ ସାନ ବୋଉ ଖାଇଦବ ରୁଟି କି ପରଟା, ସିଏ ଖାଲି ଲକ୍ଷ୍ୟ। ସିଏ ଆଜ୍ଞା 11:30 12 ଯାକେ ପୂଜା କରିବେ 5ଟାରୁ। ଆଉ ତାଙ୍କ ବାରିଆଡ଼େ ଗୋଡ଼କୁ ବୁଲିକି ଆଇଥିବେ, ସେ ଯୋଉ ଗୋବର ଘୁଅ ମାଡ଼ିଥିବେ, ସେ ଗୋଡ଼କୁ ବୁଡ଼େଇବେ, ସେ ପାଣିଟା ମୁଁ ପିଇଲେ ଯାଇକି ଖାଇବି, ମୋତେ ଭାରି ଭୋକ କଲାଣି। ଆସିକି 11ଟା ବାଜିଲାଣି। ମୋ ମିଷ୍ଟରକୁ କହିଲି, ମୋତେ ଟିକେ ଭୋକ କଲାଣି। ନା, ଯାଉନ ରୋଷେଇ ଘରେ ରୁଟି ପରଟା ହେଇଛି, ନେଇ ଆସିବ। ମୁଁ ସେଠୁ କ'ଣ କଲି, 2ଟା ପରଟା ଆଜ୍ଞା ଲୁଗା ଭିତରେ ଲୁଚେଇକି, ଗୋଡ଼ ନା ଏତିକି ଦେଢ଼ଶୁର ଘର, ଓଢ଼େଇ ଲୁଚେଇ ଲୁଚେଇ ଆଇଲି। ମୁଁ କହିଲି, କେମିତି ଖାଇବି? ନା, କେମିତି ଖାଇବ, ମୋ ଯାଆକୁ ଦେଖିବି। କେମିତି ଦେଖିଲ? ମୁଁ କହିଲି, ଯା ସ୍କୁଲ ଗଲେ ଦେଖିଲି ଯେ ତିନି କଣିଆ କରି ମୋଡ଼ିକି ଗିଳିଦେଲେ। ନା, ତମେ ତିନି କଣିଆ କରି ମୋଡ଼ି ଗଳି ଦିଅ। ମୁଁ ସେଠୁ କ'ଣ କଲି ଆଜ୍ଞା, ପରଟାଟାକୁ ତିନି କଣିଆ କରି ମୋଡ଼ି ଗିଳିଦେଲି ଆଜ୍ଞା। ମୋ ଉପରକୁ ଗଲାନି, ତଳକୁ ଗଲାନି, ଏଇଠି ତିନି କଣିଆ କରି ନାଗିଗଲା। କହୁଛନ୍ତି, ମୁଁ ଯାଇକି ମୋ ମିଷ୍ଟର ପାଖରେ କହୁଛି, କାହିଁ ମୁଁ କହିଲି, କାହିଁ ଖାଇଲ ତ? ମନା କରିଛି, କଟକିଆ ମାନେ ଗିଳି ପାରିବନି, ଚୋବେଇ ଚୋବେଇ ଖାଇଥାନ୍ତ। ମୁଁ କହିଲି, ନାଇଁ ବା ଗିଳି, ତମେ କହିଲ ଗିଳି ଦିଅ, ମୋ ତଣ୍ଟିରେ ନାଗିଲା, କେମିତି କରିବି? ଯାହା ଟିକେ ପାଣି ଆଣିବ। ସେତେବେଳକୁ ମୋ ଝଙ୍କଡ଼ ସାରଳା ଶାଶୁ ଓಂ ନମ ଶିବାୟ, ଓಂ ନମ, ମାନେ 100 ବେଲ 8 ବେଲପତ୍ର କ୍ଷୀର ଢଳା ହଉଛି, ମତେ ଭୋକ କଲାଣି, ଓಂ ନମ ଶିବାୟ, ଓಂ ନମ ଶିବାୟ, ମା ଗୋ ମଙ୍ଗଳା, ମା ମଙ୍ଗଳା, ମା ମଙ୍ଗଳା, ଏମିତି କରୁଥିବେ, ଇଆଡ଼େ କହୁଥିବେ ଓಂ ଗଣେଶାୟ ବିଘ୍ନେଶ କି ଦେଇଛି, ବିଲକୁଲ ଭକ୍ତି ନାହିଁ ଆଜ୍ଞା। ମୋ ଆଡ଼େ ଖାଲି ଅନେଇଥିବେ, କାଳେ ସାନ ବୋହୂ ଖାଇଦେଲା। ମୋତେ ଏତେ ଭୋକ କଲାଣି, ମୁଁ କ'ଣ କରିବି? ସେଠୁ ମୁଁ କହିଲି ମିଷ୍ଟରକୁ, ଟିକେ ଯାଅ ପାଣି ଆଣ। ମୋ ମିଷ୍ଟର ତ ଏକ ନମ୍ବର ଜାଣିଥିବେ, ମା ସ୍ନେହୀ, ଭାରି ଭକ୍ତି। ଗଲେ କହୁଛନ୍ତି, କେମିତି ଯିବି, ମା ଦେଖିବେ। ମୁଁ କହିଲି, ମା କ'ଣ କରିବେ? ସ୍ତ୍ରୀ ମରିଯାଉଛି, ମା କ'ଣ ହବ? ଯାଅ ଆଣିବ ପାଣି। ଗୋଟେ ବେକାରିଆ ଲୋକଟେ ଗୋଟେ ଖାଇକି ମୋତେ ଗୋଟେ ଲୋକ ହସା କରିବେ, ମୋ ମା କ'ଣ ଭାବିବେ, ବୋହୂ ସ୍ତ୍ରୀଟା ଖାଇଦେଲାଣି, ଶାଶୁ ଖାଇନାହାନ୍ତି। ମୁଁ କହିଲି, 11ଟା ବାଜିଲାଣି, ସ୍ତ୍ରୀ କ'ଣ ମା ବନେଇବି, ମରିଯାଉଛି, କାହିଁ ଏ ଘରେ ବାହା ହେଲି କେଜାଣି କହିକି ଦୌଡ଼ିକି ଗଲେ, ଆସ୍ତେ ଆସ୍ତେ ଗିଲାସ ପାଣି ଆଣିଲେ, ପିଇଲି ଆଜ୍ଞା, ଆଇଲି। ହେଲା ଆଜ୍ଞା, ଏଇଟା ଗୋଟେ ଗଲା ମୋର। କେତେ କଷ୍ଟରେ ପାଟି ଭିତରୁ ଆଜ୍ଞା ପରଟାଟା ବାହାର କଲି ଆଜ୍ଞା। ମତେ କହି ଓହୋ ରକ୍ଷା, ମରି ଯାଇଥାନ୍ତି ସେଇଦିନ ଆଜ୍ଞା। ଗଲା କୁତ୍ରାରେ ଯେତେବେଳେ ମୋର ଆଜ୍ଞା ଚାକିରି ହେଲା, ଜାଣିଲେ ଆଜ୍ଞା, ଏଇ ଥାନା ପାଖରେ ମୋ ମିଷ୍ଟର ପଛଆଡ଼େ ବସିକି ଆଇଛି କୁତ୍ରା ଗାଁ ଦେଖିବାକୁ, କେମିତି ମୋର ଚାକିରି ହେଇଛି, ଶିକ୍ଷା ସହାୟକ, 1500 ଟଙ୍କା ଦରମା। ମୁଁ ଦେଖିଲି ବେଟା ମୋ ସ୍ୱାମୀ ଉପରକୁ ଟ୍ରକ୍ ଚଢ଼ି ଆଇଲାଣି। ମୁଁ କହିଲି, ବେଟା ମରିଯାଉ, ସିଏ ମରିଲେ ମୋର କ'ଣ ଅଛି, ମୋର ତ 1500 ଟଙ୍କା ଦରମା, କେଡ଼େ ସୁନ୍ଦର। ମୁଁ ଦେଖିଲି ଟ୍ରକ୍ ଚଢ଼ୁଛି, ମୁଁ କହିଲି କ'ଣ କରିବି, ଦେଖିଲି କ'ଣ କରିବି, ଇଏ ବେଟା ମଲା, ଟ୍ରକ୍ ଚଢ଼ିଲା, ମୁଁ ଖାପ୍ ଡେଇଁ ପଡ଼ିଲି। ବାଜେ ଲୋକ, ଗାଡ଼ିଟା ବାଲାନ୍ସ ହରିଗଲା, ରଖିଦେଲେ। ଗାଡ଼ିରୁ କାହିଁ ନେଇ ପଡ଼ିଲ? ମୁଁ କହିଲି, ଗାଡ଼ିରୁ ବା ଏକା ଟ୍ରକ୍ ଚଢ଼ି ଯାଇଥାନ୍ତା, ତମେ ମରିଯାଇଥାନ୍ତ, ମୁଁ ବଞ୍ଚିଥାନ୍ତି, ମୋର 1500 ଟଙ୍କା ଦରମା ଜାଣିଛ। ଏ ଭଗବାନ, ତମ ସ୍ୱାମୀ ବଡ଼। ସ୍ୱାମୀ କ'ଣ ହବ? ସ୍ୱାମୀ କ'ଣ ହବ? ଆଁ, ଚାକିରିଟା ବଡ଼ ନା ସ୍ୱାମୀ ବଡ଼? ମୁଁ ଏକା 1500 ଟଙ୍କା ଦରମା ପାଇବି। ଗଲା, ଯାଉ ଭଲ, କୁତ୍ରା ଗାଁ ଦେଖିକି ଗଲି। ଆଉ ଗଲାବେଳକୁ ମୋ ଝଙ୍କଡ଼ ସାରଳା ମୋ ଶାଶୁ ପୁରା ଲୁଗା କାନି ଭିଡ଼ିକି, ଆରେ ପୁଅ କୁଆଡ଼େ ଯାଇଥିଲି? ଏ ବହୁତ ଦିନେ କେବେ ଘରୁ ବାହାରେନି, ଆଜି କୁଆଡ଼େ ଯାଇଥିଲା? ତାର ଚାକିରି ତାଙ୍କର ହେଇଗଲା। ଚାକିରି କେତେ ଦରମା ବା? 1500। ମଲା ମୋର, 1500 ଟଙ୍କା ଦରମାକୁ ଜାଣିଲୁ ମା କ'ଣ କଲା? ଯାଇଥିଲା ଦେଖୁନୁ କ'ଣ କଲେ, ଡେଇଁ ପଇଲେ କୁତ୍ରା ଥାନା ପାଖରେ, ଟ୍ରକ୍ ହେକା ମତେ ଚଢ଼ି ଯାଇଥାନ୍ତା। ଆଲୋ ତୁ ମଲୁନି, କାଇଁ ଡେଇଁଲୁ? ମୁଁ କହିଲି, ମୁଁ ତାଙ୍କ ଉପରେ ଚଢ଼ି ଯାଉଥିଲା ଯେ ମୋର ଚାକିରି 1500 ଟଙ୍କା, ମୁଁ ସେଇଥିପାଇଁ ଡେଇଁ ପଇଲି। ମରିଯାଆନ୍ତୁ ହେଲେ ପୋଡ଼ା ମୁଁ। ଆଲୋ ମରି ମୋ ପୁଅ ଏଇଟା ମରିଯାଇଥାନ୍ତା। ଛି ଛି ଛି, 1500 ଟଙ୍କା ପାଇଁ ମୋ ପୁଅ ଜୀବନଟା ଯାଉଥିଲା। ମୁଁ କହିଲି, ମୁଁ ନାଇଁ ରେ, ମୁଁ ଭାବିଲି ମରି ସିଏ ମରିଗଲେ ଚଳିବ, ମୁଁ କିନ୍ତୁ ଚାକିରିଟା ପାଇଁକା ବଞ୍ଚି ଯାଇଥାନ୍ତି। ହଉ, ଏତିକି ରହୁଛି।